ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଖରାଦିନ ହେଲାଣି ଏବଂ ଓଡ଼ିଶାର ତାପମାତ୍ରା ବହୁତ ବଢ଼ିଲାଣି ଏବଂ ତାପମାତ୍ରା ବଢ଼ୁ ବଢ଼ୁ ଆମ ଶରୀରରେ ଘିମିରି ମଧ୍ୟ ହେଲାଣି। କିନ୍ତୁ ଆମେ ଜାଣୁନେ କି ଘିମିରିକୁ କିପରି ଆମେ ଘରୋଇ ଉପାୟରେ ଭଲ କରିପାରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏବେ ଯାକେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ପ୍ରକାର ନୂଆ ଟପିକ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଖରା ଦିନରେ ଆମ ଶରୀରରେ ଝାଳ ରହିବାରୁ ଆମେ ଯେତେବେଳେ ଝାଳ ଉପରେ ଗାଧେଇ ପଡ଼ୁଛେ କିମ୍ବା ପାଣି ପକାଇ ଦେଉଛେ, ଆମ ଶରୀରରେ ଘିମିରି ପ୍ରବଳ ମାତ୍ରାରେ ହୋଇଥାଏ ଏବଂ ଘିମିରି ହେବା ଦ୍ୱାରା ଆମକୁ ବହୁତ କୁଣ୍ଡେଇ ହେଉଥାଏ, ଜଳାପୋଡ଼ା ଲାଗିଥାଏ ଏବଂ ଆମକୁ ଇଚ୍ଛା ହୋଇଥାଏ କି ଆମେ କେଉଁଠି ନା କେଉଁଠି ଗୋଟେ ଘଷି ହେଇକି ସେ ଘିମିରି ତକ ଫୁଟେଇ ଦେବା। ଘିମିରି ଫୁଟେଇବାରୁ ଯେତିକି ହୋଇଥାଏ ତାର ବଢ଼ିଯାଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଘିମିରି ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମେ ହେଉଛି, ଯେତେବେଳେ ଆପଣଙ୍କ ଶରୀରରେ ଝାଳ ହେଉଛି, ଆଗ ଆପଣ ଝାଳକୁ ଶୁଖିବାକୁ ଦେବେ। ଝାଳ ଶୁଖିଗଲା ପରେ ଆପଣ ଯଦି ଥଣ୍ଡା ପାଣିର ସେକ ଘିମିରି ଉପରେ ଦେଉଛନ୍ତି, ତାହେଲେ ବହୁତ କମ୍ ଦିନରେ ଆପଣ ଦେଖିବେ କି ଆପଣଙ୍କର ଯେଉଁ ଘିମିରି ହୋଇଥିବ ସେଇଟା ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣଙ୍କ ଯେତେବେଳେ ଇଚ୍ଛା ସେଇଠି କରିପାରିବେ। ହେଲେ ଆପଣଙ୍କ ଶରୀରରେ ଯାହା ବି ନାଲି ଦାଗ ଥିବ, ଜଳାପୋଡ଼ା ଲାଗୁଥିବ, ସେସବୁ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ଥଣ୍ଡା ପାଣିର ସେକ ଦେବାକୁ ଇଚ୍ଛା ନାହିଁ, ତାହେଲେ ଆପଣ କାକୁଡ଼ି ମଧ୍ୟ କାଟିକି ଲଗାଇ ପାରିବେ। ସେଥିପାଇଁ କି ଆପଣଙ୍କ ଘିମିରି ହୋଇଥିବା ଜାଗାକୁ ପ୍ରଥମେ ଭଲସେ ଥାପିକିନା ପୋଛିଦେବେ। ପୋଛି ସାରିଲା ପରେ ଆପଣ ଗୋଟିଏରୁ ଦୁଇଟା କାକୁଡ଼ିକୁ ଭଲସେ ଚୋପା ଛଡ଼ାଇକି ତାକୁ ଛୋଟ ଛୋଟ ଖଣ୍ଡ କରିଦେବେ। ତାପରେ ତାକୁ ଆପଣ ଗ୍ରାଇଣ୍ଡ କରିକି ଗୋଟେ ଭଲ ମିକ୍ସଚର୍ ତିଆରି କରିବେ। ସେହି ମିକ୍ସଚର୍ଟା ଯଦି ଆପଣଙ୍କ ଘିମିରି ହୋଇଥିବା ଜାଗାରେ ଲଗାଇକି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆପଣ ଆଉ ଥରେ ଗାମୁଛା ବ୍ୟବହାରରେ ତାକୁ ପୋଛିଦେବେ, ତାହେଲେ ମଧ୍ୟ ଦେଖିପାରିବେ କି ଆପଣଙ୍କର ବହୁତ କମ୍ ଦିନରେ ଆପଣଙ୍କର ଘିମିରି ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 3ରୁ 4 ଥର କରନ୍ତୁ, ହେଲେ ଆପଣଙ୍କ ଘିମିରି ଜଲ୍ଦି ଭଲ ହୋଇଯିବ। ତୃତୀୟରେ ହେଉଛି, ଯଦି ଆପଣଙ୍କୁ କାକୁଡ଼ି ନଷ୍ଟ କରିବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ମୁଲତାନୀ ମାଟି ମଧ୍ୟ ବ୍ୟବହାର କରିପାରିବେ। ମୁଲତାନୀ ମାଟି ଆପଣଙ୍କୁ କୌଣସି ପ୍ରକାର କସ୍ମେଟିକ୍ ଦୋକାନରେ ମିଳିଯାଇପାରେ, ନହେଲେ ଆପଣ ମାର୍କେଟକୁ ଯାଇକି ପାଇଯିବେ। ମୁଲତାନୀ ମାଟି ଆପଣ ଗୋଟେ ଛୋଟ ଚାମଚ ନେବେ, ସେଥିରେ ଆପଣ ପାଣି ଦରକାର ହିସାବରେ ନେଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ସେହି ମିଶ୍ରଣକୁ ଯଦି ଆପଣଙ୍କ ଘିମିରି ଜାଗାରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି କିମ୍ବା ଗୋଟେ ରାତି ରଖିଦେଉଛନ୍ତି ଏବଂ ତା ପରଦିନ ସକାଳେ ତାକୁ ଆପଣ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଦେଖିପାରିବେ କି ଆପଣଙ୍କର ଘିମିରି ଯେଉଁ ହୋଇଥିବ ସିଏ କିପରି ବହୁତ ଜଲ୍ଦି ଭଲ ହୋଇଥାଏ। ଏହି ଉପାୟଟା ଆପଣ ଦିନକୁ 2ରୁ 3 ଥର କରିପାରିବେ, ନହେଲେ ସପ୍ତାହକୁ 4-5 ଥର କରିପାରିବେ। ହେଲେ ଆପଣଙ୍କ ଘିମିରି ଗୋଟେ ସପ୍ତାହ ଭିତରେ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ମୁଲତାନୀ ମାଟି ନ ମିଳୁଛି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଆପଣ କୌଣସି ବି ବ୍ରାଣ୍ଡର ବ୍ୟବହାର କରିପାରିବେ, ନହେଲେ ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି, ତାହେଲେ ତା ଭିତରୁ ତା ଜେଲ୍ ବାହାର କରିକି ତାକୁ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଆଲୋଭେରା ଜେଲ୍କୁ ନିଜ ଘିମିରି ହୋଇଥିବା ଜାଗାରେ ଲଗାଇକି ଘଣ୍ଟେରୁ 2 ଘଣ୍ଟା ରଖିବାର ଅଛି, ନହେଲେ ତାକୁ ଲଗାଇକି ଗୋଟେ ରାତି ଛାଡ଼ିଦେବେ। ତା ପରଦିନ ସକାଳେ ତାକୁ ଯଦି ଆପଣ ଥଣ୍ଡା ପାଣିର ଗାମୁଛାରେ ପୋଛି ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ବହୁତ କମ୍ ଦିନରେ ଆପଣଙ୍କର ଯେଉଁ ଘିମିରି ହୋଇଥିବ ସିଏ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଯେତେବେଳେ ଇଚ୍ଛା, ଯେତେ ଥର ଇଚ୍ଛା କରିପାରିବେ, ହେଲେ ଆପଣଙ୍କ ଘିମିରି ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ତାହେଲେ ଆପଣ ଜାଣିଲେ କି ଖରା ଦିନରେ ଘିମିରି ହେବାରୁ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।